ଆଜି ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆତିଶୀ। ଏ ଶପଥ ପାଠ କରାଇଛନ୍ତି ଉପରାଜ୍ୟପାଳ ବିନୟ ସାକ୍ସେନା। ଶପଥ ନେବା ପରେ ଅରବିନ୍ଦ କେଜରିୱାଲଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ଆତିଶୀ।
मैं आतिशी ईश्वर की शपथ लेती हूँ कि मैं विधि द्वारा स्थापित।
ମାତ୍ର 43 ବର୍ଷ ବୟସ୍କ ଆତିଶୀ ଦିଲ୍ଲୀର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ ପୂର୍ବରୁ 45 ବର୍ଷ ବୟସରେ ସିଏମ୍ ହୋଇଥିଲେ ଅରବିନ୍ଦ କେଜରିୱାଲ। ସୁଷମା ସ୍ୱରାଜ ଏବଂ ଶିଲା ଦୀକ୍ଷିତଙ୍କ ପରେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆତିଶୀ। ଆତିଶୀଙ୍କ ଶପଥ ଗ୍ରହଣ ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସୌରଭ ଭରଦ୍ୱାଜ, ଗୋପାଳ ରାୟ, କୈଳାସ ଗେହଲୋଟ, ଇମ୍ରାନ ହୁସେନ, ନୂଆ ଚେହେରା ଭାବେ ମୁକେଶ ଅହଲାବତ ମଧ୍ୟ ଶପଥ ନେଇଛନ୍ତି।
मैं सौरभ भारद्वाज ईश्वर की श्रद्धा और निष्ठा रखूंगा।
ଶିକ୍ଷା, ଅର୍ଥ, ପିଡବ୍ଲ୍ୟୁଡି ଭଳି 13ଟି ବିଭାଗକୁ ନିଜ ପାଖରେ ରଖିଛନ୍ତି ସିଏମ୍ ଆତିଶୀ। ଗତ 17 ତାରିଖରେ କେଜରିୱାଲଙ୍କ ଇସ୍ତଫା ପରେ ଆପ୍ ବିଧାୟକ ଦଳ ଆତିଶୀଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ଫାଇନାଲ କରିଥିଲେ।
रखूंगा। मैं भारत की प्रभुता और
निष्ठा रखूंगा।
ଶପଥ ସମାରୋହରେ ଆତିଶୀଙ୍କ ବାପା ମା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ବିରୋଧୀ ଦଳ ନେତା ବିଜେନ୍ଦର ଗୁପ୍ତା, ବିଜେପି ସାଂସଦ ମନୋଜ ତିୱାରୀ ପ୍ରମୁଖ
मैं भारत की प्रभुता। मैं।
मैं आतिशी ईश्वर की शपथ लेती हूँ कि मैं विधि द्वारा स्थापित।
ଉପସ୍ଥିତ ଥିଲେ।